ବୃଷ୍ଟି, ମେଘମାଳ, ମେଘଖଣ୍ଡ, ଜଳଧାରା ବୃଷ୍ଟି, ୟା ସହିତ ଆମେ ପରିଚିତ ଅଛେ। ପଙ୍କ ବରସିବ। ପଙ୍କ କେଉଁଠି ଥାଏ ଆଜ୍ଞା? ଆପଣମାନେ ପୋଖରୀ ଦେଖିଥିବେ, ଖରା ଦିନ ଧୀରେ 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 ପୋଖରୀ ଜଳ ଶୁଖି ଆସିବ, ଅଳ୍ପ ଅଳ୍ପ ଆଉ ପାଣି ଥବ, ତଳେ ଯେଉଁ ମାଟି ଉପରେ ପାଣି ମିଶି କାଦୁଆ ଅବସ୍ଥା ସୃଷ୍ଟି କରିଥିବ। ଆମେ କହିବା ପୋଖରୀରେ ବହୁତ ପଙ୍କ ଥିଲା। ଆଉ ନଦୀ ବଢ଼ି ହେଇଯାଇଛି, ବିଭିନ୍ନ ସ୍ଥାନରୁ ମାଟି ତାଡ଼ି ଆଣିଛି, ଧୀରେ ଧୀରେ ପାଣି ଛାଡ଼ି ଛାଡ଼ି ଯାଉଥିବ, ଦେଖିବେ ମୋଟା କାଦୁଆ ଜିନିଷ ସ୍ତର ସ୍ତର ହେଇ ବସିଯିବ, ପଙ୍କ। କହିଲେ ଏଇ ପଙ୍କ ଗୁଡ଼ାକ ବୃଷ୍ଟି ହେବ ଆକାଶ ମାର୍ଗରୁ। ସୃଷ୍ଟିରେ ଯାହା ନ ହେବା କଥା ତାହା ହେବ, ଆଉ ତାହା ହେବ ଏଇଥିପାଇଁ ଯେ ସୃଷ୍ଟି ଆଉ ରହିବ ନାହିଁ, ସୃଷ୍ଟି ଧୀରେ ଧୀରେ ବିନାଶ ଆଡ଼କୁ ଗତି କରିବ। ଏଇ ନିର୍ଦ୍ଦେଶକୁ ମହାପୁରୁଷ କିପରି ଲେଖିଲେ ଶୁଣନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ଗ୍ରନ୍ଥରେ ମହାପୁରୁଷ କହୁଛନ୍ତି, ନିବେଦୀ ଭଜନ ନାହିଁ ଦେହ ଜ୍ଞାନ, ମହି ଭ୍ରମି କେତେ କାଳ, 31 ବିଂଶେ ପ୍ରକାଶ ପାଇବ ଅମର ଭୂଇରେ ଖେଳ।
ଅମର ଭୂଇରେ ଖେଳ ସୁଜନେ, ଅମର ଭୂଇରେ ଖେଳ, ଅମର ଭୂଇରେ ଖେଳ ସୁଜନେ, ଅମର ଭୂଇରେ ଖେଳ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କାହାର ତ ଭଜନ ନାହିଁ, ପୁଣି ନିର୍ବେଦ ଭଜନ ଆଜ୍ଞା। ଓଠ ପାଟି ଘଣ୍ଟିକା ହଲିବନି, ଶବ୍ଦ ଉଚ୍ଚାରଣ ହବନି, ନିର୍ବେଦ ଭଜନ। ନିର୍ବେଦ ଭଜନ ବିଷୟରେ କ'ଣ ଆମେ କେହି ଚିନ୍ତା କେବେ କରିଛେ? ଚିନ୍ତା କଲେ ମରଣ ସେଜରେ ପଡ଼ିଥିବ ମଣିଷଟାଏ, ଜିହ୍ୱାଟା ଭିତରକୁ ଟାଣି ହେଇ ପଶିଯିବଣି। ବଦମାସୀ ଦାନ୍ତ ଗୁଡ଼ା ଯେଉଁଗୁଡ଼ା ଜନ୍ମର ଢେର ପରେ ସାଙ୍ଗକୁ ଆସିଥିଲେ, ଆମ ସାଙ୍ଗରେ ଆସି ସାଙ୍ଗ ହେଇଥିଲେ, ୟା ତ୍ୟା ଚୋବେଇ ଖାଇବା ଆମକୁ ଶିଖେଇଥିଲେ, ସେଗୁଡ଼ା ସବୁ ଆଗୁଆ ପଳେଇବେ। ସେ ଆଗୁଆ ପଳେଇବେ, ଦାନ୍ତ ଆଉ ନଥବ, ଜୀବ ଅଠା ହେଇ ଭିତରକୁ ପଳେଇଥବ। ତେଣୁ ଆଉ ଦନ୍ତେଶ ତାଲବେଶ ଏହାର କିଛି ଅର୍ଥ ନାହିଁ, କାହିଁକି ନା ତାଳୁ ପର୍ଯ୍ୟନ୍ତ ଜୀବ ପହଞ୍ଚି ପାରୁନଥିବ, ଦାନ୍ତ ତ ନଥବ, ଦାନ୍ତ ବାଜିବ କେଉଁ ସହରେ ଯେ ଉଚ୍ଚାରଣ ହେବ। ବର୍ଣ୍ଣମାଳାର କିଛି ଗୁରୁତ୍ୱ ନଥିବ, ନାମକୁ ଧ୍ୱନିଗତ ଭାବେ ଆମେ ଉଚ୍ଚାରଣ କରିପାରିବା ନାହିଁ, କୃଷ୍ଣ କହି ହିଁ ପାରିବା ନାହିଁ, ଅଙ୍ଗ ପ୍ରତ୍ୟଙ୍ଗ ନଥିବ କୃଷ୍ଣ ଉଚ୍ଚାରଣ କରିବା ପାଇଁ। କେଡ଼େ ଦୁଃସହ ଦୁଃଖର ଜୀବନ ଭାବନ୍ତୁ। ହାତ ଗୋଡ଼ ଗୁଡ଼ାକ ଅଚଳ ହେଇ ଅବଶ ହେଇଯାଇଥିବ, ଆଖି ପରଳ ପଡ଼ିଯାଇଥିବ, ସେମିତି ଭଲ ଦେଖାଯାଉନଥିବ, କାନକୁ ଶୁଣାଯାଉନଥିବ। ତାହେଲେ ସେତେବେଳେ କେଉଁ ଭଜନ କାମ ଦେବ? ନାଇଁ, ନିର୍ବେଦ ଭଜନ। ଏ ନିର୍ବେଦ ଭଜନ ପାଇଁ ଆଜ୍ଞା ଅଙ୍ଗ ପ୍ରତ୍ୟଙ୍ଗର ଆବଶ୍ୟକତା ନାହିଁ, ଜୀବ ହଲିବା ଦରକାର ନାହିଁ, ଘଣ୍ଟିକା ହଲିବା ଦରକାର ନାହିଁ, ଓଠ ପାଟି ହଲିବା ଦରକାର ନାହିଁ, ମାନସିକ ଭାବେ ସ୍ୱତଃ ସ୍ମରଣ ହେବ। ଅଭ୍ୟାସ କରିଥିଲେ ତ, ବସୁଥିଲେ, ଉଠୁଥିଲେ, ଚାଲୁଥିଲେ, ଯାଉଥିଲେ, ଶୁଣୁଥିଲେ, ବସୁଥିଲେ, ତାଙ୍କର ନାମ ମନ ଭିତରେ 24 ଘଣ୍ଟା ଘୂର୍ଣ୍ଣାୟମାନ ହେଇ ରହିବା ଦରକାର। ମା ମାନେ ବାପା ମାନେ, 31 ପ୍ରକାଶ ପାଇବ ଅମର ଭୂଇଁର ଖେଳ। 31 ହେଲା 31, ବିଂଶ ହେଲେ ହେଲା 20, ସଂଯୋଗ କରିଦେଲେ ହେଲା 2031। ନାଇଁ, ଇଂରାଜୀ ମାସର କଥା। ଏଥିରେ ପରୀକ୍ଷା ପ୍ରାର୍ଥନୀୟ, ଅପେକ୍ଷା କରି ଦେଖିବା କ'ଣ ହେଉଛି, କିପରି ହେଉଛି। ମହାପୁରୁଷ କହିଲେ ବିରାଟ ଦେଶରେ,
ବିରାଟ ଦେଶରେ
ପ୍ରବେଶ ହୋଇବେ,
ପ୍ରବେଶ ହୋଇଲେ,
ବଳରାମ ସଙ୍ଗେ ଥିବେ,
ଓ ବଳରାମ ସଙ୍ଗେ ଥିବେ,
କଳକାରଖାନା,
କଳକାରଖାନା
ଶୂନ୍ୟେ ଭାଙ୍ଗୁଥିବ,
ଶୂନ୍ୟେ ଭାଙ୍ଗୁଥିବ,
ଗୁପ୍ତେ କେହି ନ ଜାଣିବେ। ଓ
ଲୋକେ କେହି ନ ଜାଣିବେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଆପଣମାନେ ଏ କଥାର ଅର୍ଥକୁ ସଂଗ୍ରହ କରିପାରିଲେ? ଧରି ନିଅନ୍ତୁ ଲୁହା କାରଖାନା। ଲୁହା କାରଖାନା ଚାଲିବା ପାଇଁ ମୂଳ କଞ୍ଚା ମାଲଟା ହେଲା ଲୁହା ପଥର। ଲୁହା ପଥର କେଉଁଠି ଆସୁଛି ଆଜ୍ଞା? ଭୂଗର୍ଭରୁ। ପାହାଡ଼ଟେ ଅଛି, ଫଟେଇ ଦେଉଛେ ଡାଇନାମାଇଟ୍ ଲଗେଇକିରି, ନାଇଁ ଡିନାମାଇଟ୍ ଲଗେଇ ଫାଟିଗଲା, ଖଣ୍ଡ ଖଣ୍ଡ ହେଇଗଲା ପାହାଡ଼ଟା। ଲୁହା ପଥର ଗୁଡ଼ାକ ଆଣିଲେ, କ୍ରସରରେ ଚୁରି ଦେଲେ, ଚୁରି ଦେଇ ମେସିନ୍ରେ ପକେଇ ଗୁଣ୍ଡ କରି ପଥର ଗୁଣ୍ଡକୁ ଅଲଗା କଲେ, ଲୁହାକୁ ତରଳାଇ ଲୁହା ରଡ଼ ଛଡ଼ ଯାହା ଦରକାର ବାହାର କଲେ। ସରିବ ନା ସରିବନି? ପାହାଡ଼ ଭାଙ୍ଗି ଭାଙ୍ଗି ଦିନେ ସରିବ ନା ସରିବନି? ଲୁହା ପଥର ଯେଉଁ ମାଟିରେ ଅଛି ଲୁହାର ଗୁଣ ସରିବ ନା ସରିବନି? କୋଇଲା ଖୋଳି ଖୋଳି କୋଇଲା ଦିନେ ସରିବ ନା ସରିବନି? ସବୁ ପଦାର୍ଥ ଆଜ୍ଞା ଜଗତ ଭିତରେ ଅସରନ୍ତି ଭଣ୍ଡାର ନୁହେଁ, ନିଶ୍ଚିତ ଦିନେ ସରିବ। ସରିଲେ କ'ଣ ହେବ? କଳକାରଖାନାକୁ କଞ୍ଚାମାଲ ମିଳିବ ନାହିଁ, ଆଉ ସେଗୁଡ଼ାକ ଚାଲିବ କେମିତି? ଇଏ ହେଲା ପ୍ରଥମ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା, ପ୍ରଯୁକ୍ତି ବିଜ୍ଞାନ ଯାହା ଉପରେ ନିର୍ଭର କରିଛି, ଯେଉଁ ଗଣନାକାରୀ ଯନ୍ତ୍ର କମ୍ପ୍ୟୁଟର ହିସାବପତ୍ର କରୁଛି, ତାକୁ ଯାହା ଡାଟା ଦେବ ସେତିକି ଆକ୍ଟିଭଲି ସେ କାମ କରିବ, କଥା କହିବ। ତାକୁ ଦେଇପାରିବ ନାହିଁ ପୋଷଣ ତତ୍ତ୍ୱ, ସିଏ ଆଜ୍ଞା ଆଉଟପୁଟ୍ କିଛି ଦେବନି, କଥା କିଛି କହିପାରିବନି, ତାର ନିଜସ୍ୱ କିଛି ବୁଦ୍ଧି ନାହିଁ। ହଁ, ଏବେ ପୁଣି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କାମ ହେଲାଣି। ହଁ, ରୋବୋଟ ତିଆରି ହେଇଯାଉଛି, ସେ ମଣିଷ ଭଳି ଆଚରଣ କରିବ, ମଣିଷ ଭଳି କଥା କହିବ। ଆଜ୍ଞା, ଯଦି ଗୋଟା ଯନ୍ତ୍ରଟା ମଣିଷ ଭଳିଆ ଭାବିବା ଆରମ୍ଭ କରିଦେଲା, ଆଉ ଆମକୁ ସେ ରଖିବ? ଗୋଟା ଯନ୍ତ୍ର ପାଖରେ ଆମର ବଳ କେତେ? ସେ ତ ଆମକୁ ଧରି ପକେଇଲେ ଆମେ ହଲି ପାରିବାନି, କିନ୍ତୁ ସେ ମଣିଷ ଭଳିଆ ଭାବିବ। ଚିନ୍ତା କରନ୍ତୁ କି ଭୟଙ୍କର ବେଳ ଆସୁଛି। କଳି କାଳରେ ମହାପୁରୁଷ କହୁଛନ୍ତି ଏଗୁଡ଼ାକ ସବୁ ଫଳବତୀ ହବନି ମ, କଳ କାରଖାନା ଭାଙ୍ଗି ପଡ଼ୁଥିବ ବଳରାମଙ୍କର ପ୍ରଭାବରେ। ନା ତାଙ୍କର ପରା ବଳଭଦ୍ର ଆଜ୍ଞା, ବଳ ବି ଥିବ, ଭଦ୍ର ବି ହେଇଥିବ, ଭଲ ଭାବି ପାରୁଥିବ, ଭଲ ଦର୍ଶନ କରିପାରୁଥିବ, ଭଲ ଚିନ୍ତା କରିପାରୁଥିବ, ଜଗତ ହିତରେ କାର୍ଯ୍ୟ କରୁଥିବ। ତେଣୁ ବଳରାମ। ସେଇ ବଳରାମ କଳକାରଖାନା ଗୁଡ଼ିକ ଭାଙ୍ଗି ପଡ଼ିବେ ଶୂନ୍ୟରେ ଶୂନ୍ୟରେ। ଆମେ ଦର୍ଶନ କରିବା, ପ୍ରତ୍ୟକ୍ଷ କରିବା। ବସୁଧା ଦୁଇ ଫାଳ ହେଇଯିବ। କ'ଣ ଗୋଲକଟା ଦି ଫାଳ ହେଇକିରି ଦି ପାଟକୁ ପଳେଇବ? ନାଇଁ ନାଇଁ, ଆମେ ଯେଉଁଠି ରହିଛେ ବିରାଟ ବସୁଧାର ସଂକ୍ଷିପ୍ତ ଅଂଶ ଦେଖୁଛେ, ଆମେ ତାକୁ ସମତଳ ଭୂମି ବୋଲି ଭାବୁଛେ, ସେ କିନ୍ତୁ ଗୋଲାକାର। ସେଇଠି ଭୂମିକମ୍ପ ହୋଇ ସେ ଫାଟିଯିବ। ଘୂର୍ଣ୍ଣି ବାତ୍ୟାର ବେଗ ଏତେ ପ୍ରବଳ ହେବ, ପବନର ବଳ ଏତେ ଆକର୍ଷଣ ଶକ୍ତି ରଖିବ, ଜଳାଶୟରୁ ଜଳ ସହିତ ଜଳଚର ଜୀବ, ପଙ୍କ ଇତ୍ୟାଦିକୁ ଏକାଠି ଉପାଡ଼ି ନେଇ ଚାଲିଯିବ। ଆକାଶରେ ଘୁରେଇ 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 ବର୍ଷା କରିଦେବ। ହଠାତ୍ ଦେଖିବା ଉପରେ ପଙ୍କ ଗୁଡ଼ାଏ ଅଜାଡ଼ି ହେଇ ପଡ଼ିଲା, ଆମେ ଆଶ୍ଚର୍ଯ୍ୟ ହେବା, ବୃଷ୍ଟିରେ ପଙ୍କ କେଉଁଠୁ ଆସିଲା? ମହାବାତ୍ୟାର ଏଇ ହବ ପ୍ରମାଣ। ପବନ ଅତି ବଳଶାଳୀ ଆଜ୍ଞା, କେଉଁଠି ବସୁଧା ଫାଟିଯିବ ଭୂମିକମ୍ପ ଯୋଗୁଁ, କେଉଁଠି ପବନର ତାଡ଼ନାରେ ଭୂମି ଉତ୍ପାଟିତ ହେଇଯିବ, ପାହାଡ଼ ପର୍ବତ ଉଡ଼ିଯିବେ, ଆମ ଉପରେ କଚାଡ଼ି ହେଇ ପଡ଼ିବେ, ପଙ୍କ ବର୍ଷା ହେବ ବୋଲି ଲେଖାଯାଇଛି। ଘୋର ରଡ଼ି ଦେବ ଟିକି ରାଗ ହିରି, ଥୟ ନ ପଡ଼ିବେ କେହି, ଅଦିନରେ ଘୂର୍ଣ୍ଣି ବାତ୍ୟା ହେଉଥିବ,
ଅଦିନରେ ଘୂର୍ଣ୍ଣି ବାତ୍ୟା ହେଉଥିବ,
ନଦୀ ବଢ଼ି ହେବ ଘାଇ ହୋ ସୁଜନେ,
ନଦୀ ବଢ଼ି ହେବ ଘାଇ, ନଦୀ ବଢ଼ି ହେବ ଘାଇ ହୋ ସୁଜନେ, ନଦୀ ବଢ଼ି ହେବ ଘାଇ।
ଆହା ଉତ୍ତରୁ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ,
ଝାଡ଼ ବାଡ଼ ଧରି ଯେତେ ରହିବେ।
କୂଳକୁ ବିହନ ସେହି ହୋ କୁମାର, କୂଳକୁ ବିହନ ସେହି।
କୂଳକୁ ବିହନ ସେହି ହୋ ସୁଜନେ, କୂଳକୁ ବିହନ ସେହି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବାରମ୍ବାର ଏ ସମ୍ପର୍କରେ ଚର୍ଚ୍ଚା ହେଉଛି। ଉତ୍ତର ଦିଗରୁ ଆକ୍ରମଣ ହେବ ଆମ ଉପରେ। ହଁ, ମନେ ରଖ, ମନେ ରଖ, ମନେ ରଖ, ଯେଉଁମାନେ ସତପଥରେ ଥିବ, ସତମାର୍ଗରେ ଥିବ, କୂଳକୁ ବିହନ ସାଜିବ। ଭଗବାନଙ୍କ ଚରଣରେ ନିଷ୍ଠା ରଖିଥିଲେ ପ୍ରାକୃତିକ ଦୁର୍ବିପାକ ଆଗାମୀ ସମୟରେ ଆହୁରି ଭୟଙ୍କର ହେବାକୁ ଯାଉଛି। ଘୂର୍ଣ୍ଣି ବାତ୍ୟାର ଚକ୍ରାନ୍ତ ଭିତରେ ମଣିଷ ସମାଜ ଛଟପଟ ହେବ। ଅଦିନରେ ଘୂର୍ଣ୍ଣି ବାତ୍ୟା, ଯେତେବେଳେ ଶୀତ ହେବା କଥା ଶୀତ ହେବନି, ବୃଷ୍ଟି ହେବା କଥା ବୃଷ୍ଟି ହେବନି, ଗ୍ରୀଷ୍ମ ହେବା କଥା ହେବନି, ଅଦିନରେ ସବୁ ହେବ। ଋତୁଚକ୍ର ଓଲଟ ପାଲଟ ହେଇଯିବ, ଯାହା ଆମ ପାଇଁ ମରଣ ଅସ୍ତ୍ର, ମାରଣାସ୍ତ୍ର ହେଇଯିବ। କାହିଁକି ଆମ ଦେହଟା ବିଭିନ୍ନ ଋତୁଚକ୍ର ଅନୁଯାୟୀ ତିଆରି ହେଇଛି ଆଜ୍ଞା। ଯେଉଁମାନେ ମେରୁ ଅଞ୍ଚଳରେ ଅଛନ୍ତି, ଶୀତ ସହି ସହି ତାଙ୍କ ଦେହ ସହିଗଲାଣି। ଆଚ୍ଛା, ସେଇମାନଙ୍କୁ ହଠାତ୍ ଯଦି ଖରା ମିଳିଲା, ପ୍ରଚଣ୍ଡ ଖରାର ତେଜ, ମରିଯିବେ ଆଜ୍ଞା। ଯେଉଁମାନେ ପ୍ରଚଣ୍ଡ ଖରାରେ ତାଙ୍କ ଦେହ କଳା ପଡ଼ିଗଲାଣି, ସହିଗଲେଣି, ସେଇମାନଙ୍କୁ ନେଇ ମେରୁ ଅଞ୍ଚଳରେ ଛାଡ଼ିଦେବ, ମରିଯିବେ। ଯଦି ଋତୁଚକ୍ରରେ ପାଣିପାଗରେ ଅକସ୍ମାତ ପରିବର୍ତ୍ତନ ହେଲା, ଜୀବନ ନଷ୍ଟ ହେବାଟା ଥୟ। ତେଣୁ ଆକାଶ ମାର୍ଗରୁ ପଙ୍କବୃଷ୍ଟି ହେବା ଏହା ଏକ ସୂଚନା ମାତ୍ର ମହାପୁରୁଷଙ୍କର, ଯେ ଅକାଳରେ ଅନେକ ମୂଲ୍ୟବାନ ଜୀବନ ଝଡ଼ି ପଡ଼ିବ। ଯଦି ସେଇ ମୂଲ୍ୟବାନ ଜୀବନ ଧାରଣ କରିଥିବା ମନୁଷ୍ୟମାନେ ହରି ନାମକୁ ଧାରଣ କରୁଥିବେ, ସ୍ମରଣ କରୁଥିବେ, ସେଇମାନେ କୂଳକୁ ବିହନ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ଅର୍ଥାତ୍ ସତ୍ୟ ଯୁଗକୁ ସେଇମାନଙ୍କୁ ବାଟ ମିଳିବ। ଏ କଥାଟା ଯେତେବେଳେ ମୁଁ ପଢ଼ିଥିଲି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଟିକେ ଖୋଜାଖୋଜି ଆରମ୍ଭ କଲି। ସେଥିରେ ଦେଖିଲି ଗୋଟିଏ ସହରରେ ସାପ ବୃଷ୍ଟି ହେଲା, ଆଉ ଗୋଟିଏ ସ୍ଥାନରେ ଲେଖା ହେଇଛି ଗୋଟିଏ ସହରରେ ଖାଲି ମାଛ ବୃଷ୍ଟି ହେଲା। ଲୋକ ସବୁ ଦାଣ୍ଡକୁ ବାହାରି ଆସିଲେ, ଖାଲି ମାଛ ଗୋଟେଇଲେ। କେମିତି ଏକଥା ହେଲା? ତାର ପୃଷ୍ଠଭୂମିକୁ ଯାଇ ଜଣାପଡ଼ିଲା ତାର ମୂଳ କାରଣ ଏଇ ଅଦିନର ଘୂର୍ଣ୍ଣିବାତ୍ୟା। ଯେଉଁ ଅଞ୍ଚଳରେ ପ୍ରବଳ ସାପ ଅଛନ୍ତି, ସେଇ ଅଞ୍ଚଳରେ ପ୍ରବଳ ପବନ ହେଇଯାଇଛି, ଉଡ଼େଇ ଆଣିଛି, ଆକାଶ ମାର୍ଗକୁ ନେଇଯାଇଛି, ବୃଷ୍ଟି କରିଦେଇଛି ଗୋଟେ ଅଞ୍ଚଳରେ। ସେମିତି ମାଛ ବୃଷ୍ଟି, ତାମାନେ ପଙ୍କ ବୃଷ୍ଟିଟା ଦ୍ୱିରୁକ୍ତି ନୁହେଁ, ଏହା ନିଶ୍ଚିତ ସତ୍ୟ। ଏଭଳି ହବ, ହେଇ ସୃଷ୍ଟିକୁ ଧ୍ୱଂସ କରେଇବ। କହିଲେ ଜଳ ନ ବର୍ଷିବ,
ଜଳ ନ ବର୍ଷିବ,
ଶସ୍ୟ ଊଣା ହେବ,
ଶସ୍ୟ ଊଣା ହେବ,
ଅଚିହ୍ନା ବ୍ୟାଧି ଗ୍ରାସିବ,
ଓ ଅଚିହ୍ନା ବ୍ୟାଧି ଗ୍ରାସିବ,
ଆଉ ମୁଣ୍ଡ ଗଡୁଥିବ,
ମୁଣ୍ଡ ଗଡୁଥିବ,
ମାଳ ମାଳ ହୋଇ,
ମାଳ ମାଳ ହୋଇ,
ନୟନେ ସବୁ ଦେଖିବ, ଓ
ନୟନେ ସବୁ ଦେଖିବ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏବେ ଆଜ୍ଞା କାଲି କାଲିର ଘଟଣା, ମୁହଁ ସଞ୍ଜ ବେଳୁଟା ଖୁବ୍ ତୀବ୍ର ବେଗରେ ଜଣେ ଯୁବକ ଗୋଟିଏ ମଟର ସାଇକେଲ ଚଳେଇକିରି ଆସିଲେ। ଆମେ ଯାଉଛୁ ରାସ୍ତାରେ ଚାଲିକିରି, ଆମ ପାଖ ଦେଇ ପବନ ପ୍ରାୟ ଚାଲିଗଲେ। ଛାତିରୁ କଲିଜାଟା ଆଉ ଖସି ପଡ଼ିବ କି? ଆମେ ଶଙ୍କା ପାଇଗଲୁ, ଦିପାଦ ପଛକୁ ଘୁଞ୍ଚି ଆସିଲୁ। ଆମେ ଏକୁଟିଆ ନୁହଁ, 4-5 ଜଣ ଯେଉଁମାନେ ରାସ୍ତାରେ ଚାଲି ଯାଉଥିଲେ। ଆଜ୍ଞା ବାବୁ ଜଣକ ମଟର ସାଇକେଲ ଟିକେ ନେଲେ, ରାସ୍ତା କଡ଼ରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟରେ ଏତେ ଜୋରରେ ପିଟିଲେ, ଇଲେକ୍ଟ୍ରିକ୍ ଖୁଣ୍ଟଟା ବଙ୍କା ହେଇଗଲା, ମଟର ସାଇକେଲଟା ଭାଙ୍ଗିଗଲା। ବାବୁଙ୍କର କ'ଣ ହେଇଥିବ? ମୁଣ୍ଡ ଗଡ଼ିଗଲା, ଭେଣ୍ଡା ଟୋକା, ଘରେ କାନ୍ଦ ବୋବାଳି ପଡ଼ିଥିବ ନା ନାହିଁ? ଥଟ୍ଟା କରିବା ପାଇଁ କହୁନାହିଁ, ଠସିଲ କରିବା ପାଇଁ କହୁନାହିଁ, ସତ୍ୟ ଘଟଣା କହୁଛି, ପ୍ରତ୍ୟକ୍ଷଦର୍ଶୀ ମୁଁ। ଜୀବନଟା ଛଟ୍ କିନା ଚାଲିଗଲା ନା। ତା ପରଦିନ ଖବରକାଗଜରେ ସେଇ ଖବର ପଢ଼ି ଜଣା ପଡ଼ିଲା, ଡାକ୍ତର ତାଙ୍କର ଯେତେବେଳେ ଅସ୍ତ୍ରୋପଚାର କରିଛନ୍ତି, ଯେଉଁ ଶବାଗାର ଭିତରେ ପୋଷ୍ଟମର୍ଟମ ହୁଏ, ସେଥିରେ ଲେଖିଛନ୍ତି ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚାଳନା, ମୁଣ୍ଡ ଗଡ଼ୁଥିବ ମାଳ ମାଳ ହେଇ।
ମାର କୋଳଟା ଉଜୁଡ଼ି ଗଲା। କେତେ କ୍ଷୀର ଖୋଇ, କେତେ ଯତ୍ନ କରି ସେ ଭେଣ୍ଡା ପୁଅକୁ ଠିଆ କରିଥିଲା ସଂସାର ଦାଣ୍ଡରେ, ତା ଆଖିରୁ କ'ଣ ଲୁହ ଶୁଖୁଥିବ? ଛାତିର ରକ୍ତକୁ ପାଣି କରି, ପିଠିରେ ଖରା ବର୍ଷା ସହି ଯୋଉ ବାପା ମଣିଷ କରିବା ପାଇଁ ପିଲାଟାକୁ ମୋଟର ସାଇକେଲ ଖଣ୍ଡେ ଦେଇଥିଲା ଚଲେଇବା ପାଇଁ, ତେଲ ପୁରେଇବାକୁ ପଇସା ଦେଇଥିଲା, ସେ ବାପାର ଛାତିଟା ଫାଟି ଯାଉନଥିବ? କ'ଣ କହିବା, କ'ଣ ବୁଝେଇବା, କିଏ ବୁଝିବ? ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ବଟମୂଳେ ବସି ସେଇ କଥା ଚିନ୍ତା କରୁଛନ୍ତି। କ'ଣ ଆସୁଛି ଭୟଙ୍କର ଏ ଯୁଗ, ସହ୍ୟ କରି ହେଉନାହିଁ। ଏମିତି ହେବେ ଲୋକ ଗୁଡ଼ାକ। ବିବିଧ ପ୍ରକାରର ନିଶା ଲୋକଙ୍କୁ ଘାରିବ। କାହାକୁ ଟଙ୍କା ରୋଜଗାରର ନିଶା, କାହାକୁ ରାଜନୀତି କରିବାର ନିଶା, କାହାକୁ ବଡ଼ପଣ ଦେଖେଇବାର ନିଶା, କାହାକୁ ଅହଙ୍କାରର ନିଶା, କିଏ ଦେହ ଭୋଗର ନିଶାରେ ୟା ନାରୀ ତା ନାରୀକୁ ହରଣ କରିବ, କେଉଁଠି ନାରୀ ଏ ପୁରୁଷ ସେ ପୁରୁଷକୁ ହରଣ କରିବ, କେଉଁଠି ବ୍ରାହ୍ମଣ ବୈଷ୍ଣବ ଗୁରୁ ଗୋସେଇ ମାନିବେ ନାହିଁ ଲୋକମାନେ, କେଉଁଠି ମଦ୍ୟପାନ ମାଂସ ଭକ୍ଷଣ କରି ଉଚ୍ଛନ୍ନ ହେବେ। ଆହା ହା, କି ଦୁର୍ଯୋଗଯୁକ୍ତ ସମୟ ଆସୁଛି ସତେ। ମହାପୁରୁଷ କହୁଛନ୍ତି, ଆରେ ମୁଣ୍ଡ ଗଡୁଥିବ ମାଳ ମାଳ ହୋଇ, ନୟନେ ସବୁ ଦେଖିବ। ତମେ ପ୍ରତ୍ୟକ୍ଷରେ ଦେଖିବ, ମୁଁ ମିଛ କହୁନାହିଁ। ନେମାଳ ଗ୍ରାମରେ ବାନ୍ଧିଲି ଆସନ, ରାତ୍ର ଦିବା ନିଦ ନାହିଁ। କ'ଣ କହିଲେ? ବାପାର ଯେତେବେଳେ ଚିନ୍ତା ଆସିଯାଏ ମୋ ପିଲା କେମିତି ରହିବେ, ଗୁରୁର ଯେତେବେଳେ ଚିନ୍ତା ଆସିଯାଏ ମୋର ଶିଷ୍ୟ ଭକ୍ତମାନେ କେମିତି ଥିବେ, କେମିତି ରହିବେ, ଆଉ ନିଦ ଆସିବ? ଏମିତି ଗୁରୁ, ଏମିତି ମହାପୁରୁଷ କୋଉଠି ପାଇବା ଆଜ୍ଞା? ଏକମାତ୍ର ଅଚ୍ୟୁତାନନ୍ଦ କହିଲେ, ନେମାଳ ଗ୍ରାମକୁ ମୁଁ ମୋର ସାଧନା ପୀଠ କରିଛି ସିନା, ସେଇଠି ଆସ୍ଥାନ ପାତିଛି ସିନା, କିନ୍ତୁ ରାତି ଦିନ ଆଖିକୁ ନିଦ ନାହିଁ। ଆପଣମାନେ କହିପାରନ୍ତି, ପଚାରିପାରନ୍ତି, ଆରେ ସେ କ'ଣ ସଂସାରୀ ଲୋକ, ଏତେ ସଂସାର ଚିନ୍ତା ତାଙ୍କର? ନାଇଁ ନାଇଁ, ମହାପୁରୁଷ ହିଁ ମହତ ପୁରୁଷ। ମହତ ପୁରୁଷ ନିଜ ପାଇଁ ଚିନ୍ତା କରେ ନା, ବିଶ୍ୱ କଲ୍ୟାଣ ହେତବେ, ବିଶ୍ୱର କଲ୍ୟାଣ ହେତୁ ତାଙ୍କର ଚିନ୍ତା ଆଜ୍ଞା। ନିଦ ଆସୁନାହିଁ ଆଖିକୁ, ଶାନ୍ତ ହେଉନାହିଁ ମନ, ବିଚଳିତ ହେଉଛନ୍ତି। ଆମେ ତମେ ତ ସାଧାରଣ ଦୃଷ୍ଟି, ଆଗକୁ ଅନେଇଲେ ଗଛଟାଏ ମାଛଟାଏ ମଣିଷଟାଏ ଦେଖୁଛେ, ସିଏ ଆଖି ଖୋଲିଲେ ଅନ୍ତର କଥା ଜାଣିପାରୁଛନ୍ତି, ଆଗତ ଭବିଷ୍ୟ ଦେଖିପାରୁଛନ୍ତି, ଆଖି ବୁଜିଲେ ଜଗତ କଥା ଜାଣିପାରୁଛନ୍ତି। ସେ ଦିବ୍ୟ ପୁରୁଷ ଆଉ କେମିତି ଶୋଇବେ? କେମିତି ଶୋଇବେ? ଆପଣ ଚିନ୍ତା କଲେ, ଯଦି ଆପଣ ଜଣେ ମଣିଷକୁ ଆଖି ଆଗରେ ଦେଖିଲେ, ଆପଣଙ୍କୁ ଗୋଟେ ଶକ୍ତି ଦିଆହେଲା, ଆପଣ ତାର ଆଗତ ଭବିଷ୍ୟ ସବୁ ଦେଖିପାରିବେ, ଜାଣିପାରିବେ। ଆଖି ଆଗରେ ମଣିଷଟାକୁ ଦେଖିଲେ ତାର ଆଗତ ଭବିଷ୍ୟ ସବୁ ଆପଣ ଜାଣିଲେ, ଆପଣ ଆଉ ଥୟ ହେବେ? ଆପଣଙ୍କ ପାଟି ଖାଲି ଟାକୁ ଟାକୁ ହେବ, କେମିତି ତାକୁ କହିଦେବି। ଆପଣ ଜଣଙ୍କର ଭବିଷ୍ୟତ ଦେଖୁଛନ୍ତି, ସେ ଆକାଶକୁ ଉଠି ପଳେଇବ। ଆପଣ ଜଣଙ୍କର ଭବିଷ୍ୟତ ଦେଖୁଛନ୍ତି, ତାର ହଠାତ୍ ଛାତି ଫାଟିଯିବ। ଆପଣ ଜଣଙ୍କର ଭବିଷ୍ୟତ ଦେଖୁଛନ୍ତି, ସେ ଆଉ କୁଆଡ଼େ ପଳେଇବ, ତାର ଗୋଟେ ରୋଗ ହେଇଯିବ। ଆପଣ ଥୟ ହେଇ ରହିପାରିବେ? ଧୀରେ ଧୀରେ ଆପଣଙ୍କର ମନ, କେତେ ଜଣଙ୍କୁ ଆପଣ ଯାଇ କହିବେ ତୋର ଏଇଆ ହେବ, ତୋର ଏଇଆ ହେବ, ତୋର ଏଇଆ ହେବ। ସାରା ବିଶ୍ୱରେ କେଉଁଠି ଧରଣୀ ଫାଟିଯିବ, କେଉଁଠି ପଙ୍କବର୍ଷା ହେବ, କେଉଁଠି ଅଗ୍ନିବର୍ଷା ହେବ, ଋତୁଚକ୍ର ରହିବ ନାହିଁ, ଘୂର୍ଣ୍ଣିବାତ୍ୟା, ଭୂମିକମ୍ପ, ଏସବୁ ଯେତେ ଆମେ ପ୍ରାଚୁର୍ଯ୍ୟ କରିଛେ, କଳ କାରଖାନା, ଗାଡ଼ି ମଟର, ଯାନବାହନ, ଏଗୁଡ଼ାକ ରହିବ ନାହିଁ, ନଷ୍ଟଭ୍ରଷ୍ଟ ହେଇଯିବ। ଏସବୁ ଦେଖି ମହାପୁରୁଷ କେମିତି ଥୟ ହେବେ? ରାତି ଦିନ ନିଦା ନାହିଁ। ଆହା ହା, କ'ଣ କହିଲେ? ଭୟଙ୍କର ଚିନ୍ତା ଘାରୁଅଛି ମୋତେ ନାମ ଉଦ୍ଧାରଣ ପାଇଁ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଖାଲି ଚିନ୍ତା ନୁହେଁ, ଭୟଙ୍କର ଚିନ୍ତା ଘାରିଛି ଗୁରୁ ଗୋସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ। ତାର କାରଣ ହେଲା ନାମ ଉଦ୍ଧାରର ବ୍ୟାକୁଳତା, ଶିଷ୍ୟ ଉଦ୍ଧାରର ବ୍ୟାକୁଳତା, ଆମମାନଙ୍କର କଲ୍ୟାଣର ବ୍ୟାକୁଳତା। ମା ମାନେ ବାପା ମାନେ ଭୟଙ୍କର ଭାବରେ ମନ ଉଚ୍ଛନ୍ନ ଭାବରେ ଅଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ସିଧାସଳଖ କହିଦେଲେ, କହିଲେ ଆରେ ମୋର ଯେତେ ଚିନ୍ତା, ମୋର ଯେତେ ମନ ମଧ୍ୟରେ ଶଙ୍କା, କେବଳ ଏଇ ନାମ ଉଦ୍ଧାରଣ ପାଇଁ। କାହିଁକି ନା ନାମ ହିଁ ଏକମାତ୍ର ଆଶ୍ରୟ ଯିଏ ଏତେ ବିପତ୍ତିରୁ ମୋ ପିଲା ଗୁଡ଼ାକୁ ଉଦ୍ଧାର କରିପାରିବ। ମା ବାପା ଜାଣିଛନ୍ତି ଏଇଆ କଲେ ମୋ ପିଲାଟା ସୁରକ୍ଷିତ ରହିବ। ଯେତେ ପିଲାଟାକୁ କାନେ କାନେ କହିଲେ ବି ସେ ସେଇଆ କରୁନି, ତାହେଲେ ମା ବାପା ବ୍ୟାକୁଳ ହେବେ ନା ହେବେନି? ମା ବାପା ଦଣ୍ଡ ଦେବେ ନା ଦେବେନି? ହେଲମେଟ୍ ପିନ୍ଧିଥିଲେ ଗାଡ଼ି ଚଲାଉଥିଲା ବେଳେ ଯଦି ଦୈବାତ ଦୁର୍ଘଟଣାଗ୍ରସ୍ତ ହେଲେ ସୁରକ୍ଷାର ଆଶା ଅଛି। ସରକାର କହି କହି ଯଦି ହେବନି, ସେ କ'ଣ କରିବେ? ପୋଲିସ ଜଗେଇବେ, ଜୋରିମାନା କରିବେ, କେତେ କେତେବେଳେ ଦଣ୍ଡ ବି ଦେବେ। ମହାପୁରୁଷ କହୁଛନ୍ତି, ଆରେ ମୁଁ ଦଣ୍ଡ ବି ଦେଇପାରିବିନି ରେ, ମୁଁ ତୁମକୁ ବହୁତ ଶ୍ରଦ୍ଧା କରେ, ବହୁତ ଭଲ ପାଏ, ମୁଁ ଖାଲି ଲେଖନୀରେ ଲେଖି ତୁମକୁ ଚେତେଇ ଦେଉଛି। ଏ ଲେଖାର ନାଁ ହେଉଛି ମାଳ ମାଳ ମାଳିକା, ଆକୁ ଟିକେ ପଢ଼, ଶୁଣ, ବୁଝ, ସ୍ମରଣ ରଖ, ଆଉ ନାମ ଉଦ୍ଧାର ପାଇଁ ଟିକେ ଅମଳ କର, ଟିକେ ସାଧନ କର। କହିଲେ ଅରାଜକ ହେବ
ଅରାଜକ ହେବ
ଏହି ଜମ୍ବୁଦ୍ୱୀପ,
ଏହି ଜମ୍ବୁଦ୍ୱୀପ,
ଭକ୍ତ ହୋଇବେ ଛାନିଆ, ଓ
ଭକ୍ତ ହୋଇବେ ଛାନିଆ।
ଅନାହତ ଅଗ୍ନି
ଅନାହତ ଅଗ୍ନି
ପ୍ରଜ୍ୱଳିତ ହେବ,
ପ୍ରଜ୍ୱଳିତ ହେବ,
ଉଚ୍ଛନ ସାରା ଦୁନିଆ, ଓ
ଉଚ୍ଛନ ସାରା ଦୁନିଆ।
ଗ୍ରାମ ଗୋଟିକରେ
ଗ୍ରାମ ଗୋଟିକରେ
8-10 ଥିବେ,
8-10 ଥିବେ,
ପବନ ଆହାର କରି, ଓ
ପବନ ଆହାର କରି।
ନ ମିଳିବ ଅନ୍ନ,
ନ ମିଳିବ ଅନ୍ନ,
ନ ମିଳିବ ଜଳ,
ନ ମିଳିବ ଜଳ,
ମୁଖେ ଭଜୁଥିବେ ହରି, ଓ
ମୁଖେ ଭଜୁଥିବ ହରି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ପଦ ଭିତରେ ମହାପୁରୁଷ ବଡ଼ ଗୋପନ କଥା ଲୁଚେଇ ଦେଇ ରଖିଗଲେ। ହାଁ, କହିଲେ ଦିଟା କଥାରୁ ହରିଭଜନ ହଉଥିବ, ଭୟରୁ ନହେଲେ ଭକ୍ତିରୁ। ଗ୍ରାମ ଗୋଟାକରେ 8-10 ଜଣ ଥିବେ, ଇଏ ବି ଭୟ ନହେଲେ ଭକ୍ତିରେ। ଅର୍ଥାତ୍ ମାଡ଼ ପଡ଼ିଲା, ଘୂର୍ଣ୍ଣି ବାତ୍ୟାର ମାଡ଼, ଭୂମିକମ୍ପର ମାଡ଼, ଚୈତନ୍ୟ ହଜିଯିବ, ମୁଣ୍ଡ ମାଳ ମାଳ ହେଇ ଗଡ଼ିଯିବ, 8-10 ଜଣ ଗୋଟିଏ ଗ୍ରାମରେ ବଞ୍ଚି ରହିବେ। ଇଏ ଗୋଟିଏ ଅର୍ଥ। କିନ୍ତୁ ଆର ଅର୍ଥଟି ଅନ୍ୟ ପଦଟିକୁ ଯୋଡ଼ି ଯଦି ଦେଖିବା, ପବନ ଆହାର କରି 8-10 ଜଣ ବଞ୍ଚିଥିବେ, ଅର୍ଥ ଗୋଟିଏ ଗାଁରେ, ଗୋଟେ ପଞ୍ଚାୟତରେ ମାତ୍ର 8-10 ଜଣ ସାଧକ ଥିବେ, ଯେଉଁମାନେ ନାମକୁ ଆଶ୍ରା କରି, ପ୍ରାଣାୟାମ କରି, ପବନ ଆହାର କରି, ଧାରଣ କରି ବଞ୍ଚି ରହିଥିବେ ଗ୍ରାମେ ଗ୍ରାମେ। ଆଉ ସେଇ 8-10 ଜଣ ଅନାହତ ଅଗ୍ନିକୁ ପ୍ରଜ୍ୱଳିତ କରେଇ, ଜଠରରେ ଅଗ୍ନି ଅଛି ଆଜ୍ଞା, ଅନ୍ନ ନ ମିଳିଲେ ଶରୀର ବଞ୍ଚିବନି। ହଁ, ସେମାନେ ସ୍ୱ ଅଗ୍ନିକୁ ପ୍ରଜ୍ୱଳିତ କରେଇଥିବେ। କେଉଁ ଅଗ୍ନି ସିଏ? ଅନ୍ତରାତ୍ମା ଭିତରେ ଥିବା ସେଇ ଅପୂର୍ବ ତେଜମୟ ଅଗ୍ନି, ଯେଉଁ ଅଗ୍ନି ସମସ୍ତ ଅସାତ୍ୱିକ ଭାବକୁ ପୋଡ଼ି ଧ୍ୱଂସ କରିବ, ସାତ୍ୱିକ ଭାବକୁ ମନ ମଧ୍ୟରେ ଉଦ୍ରେକ କରିବ। ଆଉ ନାମକୁ ଆହାର କରି ସେମାନେ ମୁଖରେ ହରି ହରି ଭଜି ସଂସାରରେ ବଞ୍ଚି ରହିବେ। ସ୍ପଷ୍ଟ ହେଇଗଲା, ସମୟର ଆଦେଶ ବି ସ୍ପଷ୍ଟ। ବାଣୀ ଆଜି ଏଇଠି ବିଶ୍ରାମ ନିଅନ୍ତୁ। ଦୁଇବାର ହରିନାମ ବାଣୀକୁ ବିଶ୍ରାମ ଦେବାରେ। ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।